ଭୁବନେଶ୍ୱର ଲିଙ୍ଗିପୁରରେ ଏଟିଏମ୍ ଉପାଡ଼ି ଲୁଟ୍ ଘଟଣା। ଗିରଫ ଦୁଇ ଅଭିଯୁକ୍ତ ଖୋକନ ମୁଲ୍ଲା ଏବଂ ମିଜାନୁର ରେହମାନ ମୁଲ୍ଲାକୁ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଦୁଇ ଅଭିଯୁକ୍ତ ଗତ 5 ତାରିଖରେ ଏଟିଏମ୍ ଲୁଟ୍ କରିବା ପରେ ଟଙ୍କାକୁ ନିଜ ଦେଶ ବାଂଲାଦେଶ ପଠାଇ ଦେଇଥିଲେ। ଏହାପରେ ଦୁହେଁ ବେଙ୍ଗାଲୁରୁ ପଳାଇଥିଲେ। ତେବେ ଏଟିଏମ୍ ଲୁଟ୍ ଘଟଣାର ତଦନ୍ତ କରୁଥିବା ସ୍ପେଶାଲ ସ୍କ୍ୱାଡ୍ ଦୁହିଁଙ୍କୁ ବେଙ୍ଗାଲୁରୁରୁ ଗିରଫ କରି ଭୁବନେଶ୍ୱର ଆଣିଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଏବେ ବି ଖୋଜୁଛି। ଭୁବନେଶ୍ୱର ଲିଙ୍ଗିପୁରରେ ଏଟିଏମ୍ ଉପାଡ଼ି ଲୁଟ୍ ଘଟଣା। ଗିରଫ ଦୁଇ ଅଭିଯୁକ୍ତ ଖୋକନ ମୁଲ୍ଲା ଏବଂ ମିଜାନୁର ରେହମାନ ମୁଲ୍ଲାକୁ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଦୁଇ ଅଭିଯୁକ୍ତ ଗତ 5 ତାରିଖରେ ଏଟିଏମ୍ ଲୁଟ୍ କରିବା ପରେ ଟଙ୍କାକୁ ନିଜ ଦେଶ ବାଂଲାଦେଶ ପଠାଇ ଦେଇଥିଲେ। ଏହାପରେ ଦୁହେଁ ବେଙ୍ଗାଲୁରୁ ପଳାଇଥିଲେ। ତେବେ ଏଟିଏମ୍ ଲୁଟ୍ ଘଟଣାର ତଦନ୍ତ କରୁଥିବା ସ୍ପେଶାଲ ସ୍କ୍ୱାଡ୍ ଦୁହିଁଙ୍କୁ ବେଙ୍ଗାଲୁରୁରୁ ଗିରଫ କରି ଭୁବନେଶ୍ୱର ଆଣିଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଏବେ ବି ଖୋଜୁଛି।